NK Media. Jana Gana Mana Adhinayak Jaya He Bharat Bhagya Vidhata. Punjab Sindh Gujarat Maratha Dravida Utkal Banga Vindhya Himachal Yamuna Ganga Uchchhal जलधि तरंगा। तव शुभ नामे जागे, तव शुभ आशीष मागे। गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
जय हिंद श्रीमान। आज के 21तम राजतंत्र दिवस पर आपके निरीक्षण के लिए एक प्लाटून कमांडर, एक सेकेंड इन कमांडर और 11 प्लाटून आपके निरीक्षण के लिए तैयार है श्रीमान। मंच से गुजरने के लिए आज्ञा प्रदान करें।
ବର୍ତ୍ତମାନ ଆଜି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ମଲ୍ଲିକ ପ୍ୟାରେଡ ନିରୀକ୍ଷଣ କରୁଛନ୍ତି।
ପ୍ରଥମେ ନିଆଳୀ କଲେଜ, ନିଆଳୀ କଲେଜ ପରେ ପରେ ଆମର ପ୍ରାଚୀ ମହିଳା ମହାବିଦ୍ୟାଳୟ, ଆମ ନିଆଳୀ ହାଇସ୍କୁଲର ପିଲାମାନଙ୍କୁ ମଧ୍ୟ ନିରୀକ୍ଷଣ କରୁଛନ୍ତି। ଏହା ପରେ ପରେ ଏବେ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲର ପିଲାମାନଙ୍କୁ ମଧ୍ୟ ନିରୀକ୍ଷଣ କରୁଛନ୍ତି, ପିଲାମାନଙ୍କୁ ନିରୀକ୍ଷଣ କରୁଛନ୍ତି, ମଧ୍ୟ ନିରୀକ୍ଷଣ କରୁଛନ୍ତି।
ମାନ୍ୟବର ଆଜି ଏହି ସାଧାରଣତନ୍ତ୍ର।
71ତମ ସାଧାରଣତନ୍ତ୍ର ଦିବସରେ ଭାଗ ନେଇଥିବା ପାଖ ବିଦ୍ୟାଳୟର ନିଆଳୀ ଏବଂ ନିଆଳୀ ପାଖ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ, ମୁଁ ଆଜି ତୁମମାନଙ୍କୁ ଅଭିନନ୍ଦନ ଜଣାଉଛି। ଏଇ ଯେଉଁ ନୂତନ ବର୍ଷ 2020 ତୁମ ପାଇଁ ଶୁଭମୟ ହେଉ, ଏହା ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ବାବା ସାହେବ ଆମ୍ବେଦକରଙ୍କୁ ଦାୟିତ୍ୱ ଦିଆଯାଇଥିଲା 1950 ମସିହା ଜାନୁଆରୀ 26 ତାରିଖରେ ଭାରତର ସମ୍ବିଧାନ ତିଆରି ହେଲା ଏବଂ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗଣନା କରାଗଲା, ଯେଉଁଠାରେ ସବୁ ଧର୍ମର, ସବୁ ନୀତିର, ସବୁ ଆଦର୍ଶର, ସବୁ ଜାତିର, ସବୁ ପ୍ରକାର ମାନବକୁ ସମାନ ଅଧିକାର ଦେବ ଏବଂ ପ୍ରତ୍ୟେକ ନାଗରିକ ହେଉଛନ୍ତି ଏତେ ସରକାର ଏବଂ ସରକାର ହେଉଛି ପ୍ରତ୍ୟେକ ନାଗରିକ। ଏଇ ଯେଉଁ ଚେତନା ଦିଆଗଲା ଏବଂ ସମ୍ବିଧାନରେ ଯାହା ସବୁ ଧାରା କରାଗଲା, ସେଇ ଅନୁସାରେ ଭାରତ ଅନୁଶାସିତ ହେବ, ଭାରତ ଶାସିତ ହେବ ଏବଂ ସମାଜର ଯାହା ସବୁ ରହିଛନ୍ତି ପଛୁଆ ବର୍ଗ, ସେମାନେ କେମିତି ଆଗକୁ ଯିବେ, ସେଥିପାଇଁ ଗୋଟେ ବିଧିବଦ୍ଧ ପ୍ରଣୀତା ଗୋଟେ ସମ୍ବିଧାନ ତିଆରି ହେଲା, ଯାହା ଏଇ 1950 ମସିହା 26 ତାରିଖରେ, 1950 ମସିହା ଜାନୁଆରୀ 26 ତାରିଖରେ ବାବା ସାହେବ ଆମ୍ବେଦକର ତାକୁ ଏହାର ହେଉଛନ୍ତି ରଚୟିତା ବା ଏହାର ହେଉଛନ୍ତି ପ୍ରଣେତା। ତାଙ୍କରି ଆଜି ହେଲା ଏଇ ଦିବସ ଏବଂ ଏଇ ସାଧାରଣତନ୍ତ୍ର ଦିବସକୁ ଆମେ ଭାରତର ଚାରିଆଡ଼େ ପାଳନ କରୁଛେ ଏବଂ ଯେଉଁ ବାର୍ତ୍ତା ଦେଉଛେ, ସେ ହେଉଛି ଏକତାର ବାର୍ତ୍ତା, ସେ ହେଉଛି ସମତାର ବାର୍ତ୍ତା, ସେ ହେଉଛି ଗୋଟେ ନାଗରିକର ଅଧିକାରର ବାର୍ତ୍ତା। ତେଣୁ ଆମେ ସମସ୍ତେ ନିଶ୍ଚୟ ଶପଥ ନେବା, ଯେଉଁ ଦେଶକୁ ସ୍ୱାଧୀନ କରିବା ପାଇଁ ଅହିଂସା ନୀତିରେ ମହାତ୍ମା ଗାନ୍ଧୀ, ଯିଏକି ବର୍ତ୍ତମାନ ଅହିଂସା ନୀତି ସାରା ପୃଥିବୀରେ ବର୍ତ୍ତମାନ ଗୋଟିଏ ନୀତି ହେବାକୁ ଯାଉଛି ଏବଂ ଅହିଂସା ମାର୍ଗରେ ସମସ୍ତେ ଚାଲିଲେ ଯେଉଁ ବେଳକୁ ବେଳ ଯେଉଁ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରାଯାଉଛି, ତାକୁ କେମିତି ରକ୍ଷା କରାଯାଇପାରିବ ଏବଂ ସେଥିରୁ ଆଉ କେମିତି ଯୁଦ୍ଧ ନ ହେବ ଏବଂ ଅହିଂସା ନୀତି ଏକ ନୀତିରେ ପରିଣତ କରିବା ପାଇଁ ଆମ ସମ୍ବିଧାନରେ ସ୍ଥାନିତ ହେବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ବିଧାନସଭାରେ ଏକ ଅଭିନବ ସଂକଳ୍ପ ପାରିତ କରିଛନ୍ତି ଏବଂ ତାକୁ ସମ୍ବିଧାନର ପରିଚ୍ଛେଦରେ ରଖିବା ପାଇଁ, ସମ୍ବିଧାନ ପରିଚ୍ଛେଦରେ ପ୍ରଣୀତ ମାନେ ସ୍ଥାପିତ କରିବା ପାଇଁ ଭାରତ ସରକାର ଅନୁରୋଧ କରିଛନ୍ତି ଏବଂ ଅନ୍ୟ ବହୁତ ରାଷ୍ଟ୍ର ମଧ୍ୟ କଲେଣି। ତେଣୁ ଏଇ ଯେଉଁ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି, ଯାହା ଫଳରେ ଭାରତ ସ୍ୱାଧୀନ ହେଲା ଏବଂ ତାକୁ ଶାସନ କରିବା ପାଇଁ କ'ଣ ପଦ୍ଧତି ରହିବ, କ'ଣ ନିୟମ ରହିବ, ତାର ଯେଉଁ ପ୍ରଣୀତ ହେଲା 1950 ମସିହା ଜାନୁଆରୀ 26ରେ, ସେ ଦିବସ ପାଳନ କରିବା ପାଇଁ, ସେ ଦିବସକୁ ମନେ ପକାଇବା ପାଇଁ, ସେ ସ୍ମୃତିକୁ ଜାଗରଣ କରିବା ପାଇଁ ଏବଂ ସେଇ ଅନୁସାରେ ଆମେ ସବୁ ଚାଳିତ ହେବା ପାଇଁ ଆଜି ଆମର ଏଇ ଉତ୍ସବ।
ଭାଇ ଭଉଣୀମାନେ ପ୍ରସ୍ତୁତ ଅଛନ୍ତି। ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିଆଳିର ଭାଇ ଭଉଣୀମାନେ ସେ ମଧ୍ୟ ଅଭିବାଦନ ଜଣାଉଛନ୍ତି। ଏହା ପରେ ପରେ ନିଆଳି ସରସ୍ୱତୀ ଶିଶୁ ବିଦ୍ୟାଳୟର ସ୍କାଉଟ ଭାଇମାନେ ମଧ୍ୟ ଅଭିବାଦନ ଜଣାଉଛନ୍ତି। ଘୋଷର ତାଳେ ତାଳେ ନିଆଳିର ଭାଇ ଭଉଣୀମାନେ ଉଦ୍ଦୀପନା ଏକ ତାଙ୍କର ଘୋଷର ବାଦ୍ୟର ତାଳେ ତାଳେ ସେ ମଧ୍ୟ ଅଭିବାଦନ ଜ୍ଞାପନ କରୁଛନ୍ତି। ଏହା ପରେ ପରେ ଆମ ନିଆଳି ହାଇସ୍କୁଲର ଭାଇମାନେ ସେ ମଧ୍ୟ ସେଇ ଘୋଷର ତାଳେ ତାଳେ ମାନ୍ୟବର ବିଧାୟକ ମହୋଦୟଙ୍କୁ ଅଭିବାଦନ ଜଣାଉଛନ୍ତି। ତାର ପରେ ପରେ ରାମେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଭଉଣୀମାନେ ଓ ଭାଇମାନେ ଉଭୟ ଜଲାଲପୁରର ଭାଇ ଭଉଣୀମାନେ ଅଭିବାଦନ ଜ୍ଞାପନ କରୁଛନ୍ତି। ଏହାର ପରେ ପରେ ଆମ ପ୍ରାଚୀ ମହିଳା ମହାବିଦ୍ୟାଳୟର ଭଉଣୀମାନେ ସେ ମଧ୍ୟ ସେଇ ଘୋଷର ତାଳେ ତାଳେ ଅଭିବାଦନ ଜଣାଉଛନ୍ତି। NCS madam ଭାଇ ଭଉଣୀମାନେ ମଧ୍ୟ ମଞ୍ଚରେ ଉପସ୍ଥିତ ଥିବା ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମାନ୍ୟବର ବିଧାୟକ।
आज्ञा प्रदान करें।
ସମସ୍ତ ଅତିଥି ଅଧିକାରୀ ମଞ୍ଚରେ ଉପବେଶନ କରିବା ପାଇଁ ଅନୁରୋଧ।
ସମସ୍ତଙ୍କୁ ଆଜିର ଏ ଗଣତନ୍ତ୍ର ଦିବସର ଶୁଭେଚ୍ଛା। ବହୁ ସଂଖ୍ୟାରେ ଆସିଥିବା ପିଲାମାନଙ୍କୁ ଏବଂ ଛାତ୍ରଛାତ୍ରୀ, ଏନ୍ସିସିର ପିଲାମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଏଠି ବହୁ ସକାଳୁ ଆସି ଏ ଯୋଜନାରେ ଅଂଶଗ୍ରହଣ କରିଛନ୍ତି ଏବଂ ଏକୁ ସାଫଲ୍ୟମଣ୍ଡିତ କରିଛନ୍ତି।